ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆଜି ପବିତ୍ର ରାମନବମୀ। ଆଜି ମଧ୍ୟ ନବରାତ୍ର ଉତ୍ସବର ଶେଷ ଦିବସ। ମାଙ୍କର ସିଦ୍ଧିଦାତ୍ରୀ ବେଶ। ଆଜି ଏହି ପବିତ୍ର ଦିନରେ ମୁଁ ନିର୍ଭୟ ପରିବାରର ସମସ୍ତ ସଦସ୍ୟଙ୍କୁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। କେବଳ ସେତିକି ନୁହେଁ, ଓଡ଼ିଶାବାସୀଙ୍କ ଉପରେ ପ୍ରଭୁ ରାମଙ୍କ ଅପୂର୍ବ କୃପା ଏବଂ କରୁଣା ବର୍ଷୁ, ଏହା ମଧ୍ୟ ତାଙ୍କ ନିକଟରେ ପ୍ରାର୍ଥନା କରୁଛି। ଆଉ ଏହା ମଧ୍ୟ ପ୍ରାର୍ଥନା କରୁଛି ଯେ ଓଡ଼ିଶାର ଯେଉଁ ବେକାରମାନେ ଅଛନ୍ତି, ଯେଉଁ ବେକାରମାନଙ୍କ ସହିତ ଯେଉଁମାନେ ଖେଳୁଛନ୍ତି, ଯୋଗ୍ୟ ଏବଂ ମେଧାବୀ ପିଲାଙ୍କ ଭବିଷ୍ୟତ ସହ ଯେଉଁମାନେ ଖେଳୁଛନ୍ତି, ଭଗବାନ ସେମାନଙ୍କୁ ଟିକେ ସଦ୍ବୁଦ୍ଧି ଦିଅନ୍ତୁ ଏବଂ ଅଯୋଗ୍ୟ ପ୍ରାର୍ଥୀମାନଙ୍କୁ ବଡ଼ ବଡ଼ ସରକାରୀ ଚାକିରିରେ ଥଇଥାନ କରିକି ଯେଉଁ ଟଙ୍କା କମାଉଛନ୍ତି, ସେ ପ୍ରବଣତା ବନ୍ଦ ହେଉ। ବୁଝିପାରୁଥିବେ ଆଜିର ପ୍ରସଙ୍ଗ। ଆଜିର ପ୍ରସଙ୍ଗ ହେଉଛି ଯେଉଁ ନିଯୁକ୍ତି ସ୍କାମରେ ସରକାରୀ ଦଳର ଏତେ ଘନିଷ୍ଠ ସମ୍ପର୍କ କାହିଁକି? କାହିଁକି ସରକାରୀ କଳକୁ ଏତେ ସୁନ୍ଦର ଭାବେ ଉପଯୋଗ କରି ଆସୁଛନ୍ତି କିଛି ଭୟଙ୍କର ବ୍ୟକ୍ତିତ୍ୱ? ଅତି ମାରାତ୍ମକ ଏବଂ ଜଘନ୍ୟ କଥା। କାହିଁକି ଓଡ଼ିଶାର ଯୋଗ୍ୟ ମେଧାବୀ ଛାତ୍ରଙ୍କ ସହିତ ଏ ସରକାର ଖେଳୁଛନ୍ତି ଏବଂ ଏବେ କ'ଣ ହେବ ଯେତେବେଳେ ଜାଲ ସାର୍ଟିଫିକେଟ୍, ଜାଲ ମାର୍କସିଟ୍ ଏବଂ ବଡ଼ ନିଯୁକ୍ତି ସ୍କାମ୍ ଆସିଲାଣି ସାମ୍ନାକୁ, ସରକାର କି ପଦକ୍ଷେପ ନେବେ ନା ଏକୁ ଚାପି ଦେବେ? ତାରି ଉପରେ ମୁଁ ନବୀନ ଦାସ, ନିର୍ଭୟରେ। ମୁଁ ଜାଣେ ଆପଣମାନେ ମନେ ରଖିଥାନ୍ତି, କିନ୍ତୁ ଠିକଣା ସମୟରେ ସେଇଟା ମନେ ପଡ଼େ ନାହିଁ। ମୁଁ ଆପଣଙ୍କୁ ମନେ ପକାଇ ଦେଉଛି। ଗତ ବର୍ଷ ନଭେମ୍ବରରେ ଆପଣଙ୍କର ମନେ ଥିବ ଯେ ଓଡ଼ିଶା ଯେଉଁ ସେକ୍ରେଟେରିଏଟ୍ ସର୍ଭିସ ପରୀକ୍ଷାର ଫଳ ବାହାରିଲା, ପ୍ରୋଭିଜନାଲ ପରୀକ୍ଷା ଫଳ ବାହାରିଲା। ସେଇଟା ଓଡ଼ିଶା ରାଜ୍ୟ ଲୋକସେବା ଆୟୋଗ OPSC conduct କରିଥିଲା ସେ ପରୀକ୍ଷା। 1.5 ଲକ୍ଷ 2 ଲକ୍ଷ ପିଲା ପରୀକ୍ଷା ଦେଇଥିଲେ, 1104 ଜଣ ସିଲେକ୍ଟ ହେଇଥିଲେ। ତାପରେ ଧୁମ୍ ବହୁ ଛାତ୍ର ସାମ୍ନାକୁ ଆସିକି ଅଭିଯୋଗ କଲେ ବ୍ୟାପକ ଦୁର୍ନୀତି ହେଇଛି, ଯିଏ ପରୀକ୍ଷା ଦେଇନାହିଁ ତାଙ୍କ ନାଁ ମଧ୍ୟ ପ୍ରୋଭିଜନାଲ ଲିଷ୍ଟରେ ବାହାରିଛି। ଏମିତି ଯିଏ ଆସିଛନ୍ତି ଡେରିରେ ଆସିବେ, ଖୋଲିବେ, ଧଡ଼ାଧଡ଼ ଲେଖିବେ, ପୁଣି ଦେଇକି ପଳେଇବେ, ସେ ମଧ୍ୟ କ୍ୱାଲିଫାଏ କରିଯାଇଛନ୍ତି। ଏମିତି ଅଭିଯୋଗକୁ OPSC chairman ଖଣ୍ଡନ କରିଥିଲେ। କିନ୍ତୁ ସେମାନଙ୍କର ଗୋଟିଏ ଯୁକ୍ତି ଥିଲା ଯେ ଆପଣ CCTV footage ଦେଖନ୍ତୁ, ଦେଖାନ୍ତୁ, କେବଳ ନିଜେ ଦେଖନ୍ତୁ ନାହିଁ, ଦେଖାଇ ଦିଅନ୍ତୁ ଯେଉଁ ଆମେ ଯେଉଁ କଥା କହୁଛୁ ତା ଠିକ୍ କି ନାହିଁ। OPSC chairman ଅନ୍ୟ କର୍ମକର୍ତ୍ତା ଠୁଳେ ମାନିଲେ ନାହିଁ ସେ କଥାକୁ। ବଡ଼ ବଡ଼ କେଲେଙ୍କାରୀ। ସେତେବେଳେ କିଛି କହିଲେ ନା OPSC ଠିକ୍ ଭାବରେ କଣ୍ଡକ୍ଟ କରୁଛି, କିନ୍ତୁ ସଂଖ୍ୟାଗରିଷ୍ଠ ମତ ହେଲା OPSC ଏ ପ୍ରକାର ନିଯୁକ୍ତି ଦୁର୍ନୀତିରେ ସାମିଲ ଅଛି, ଏକଥା ମଧ୍ୟ ଉଠିଲା।
ତା ପୂର୍ବରୁ, ତା ପୂର୍ବ ବର୍ଷ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ରିକ୍ରୁଟମେଣ୍ଟ ସ୍କାମ୍ ଆପଣ ଦେଖିଥିବେ, ଜଣେ ଧରା ପଡ଼ିଲେ ବଡ଼ ବାବୁ, ସେ ବଡ଼ ବାବୁ ଧରା ପଡ଼ିଲେ, ବିରଞ୍ଚି ନାରାୟଣ ସାହୁ। ସେ କଥା ମଧ୍ୟ ଆପଣ ଜାଣିଥିବେ। ତାକୁ ମଧ୍ୟ ଚପେଇ ଦେଲେ। ଭିଜିଲାନ୍ସ ରେଡ୍ ହେଲା, ଅନେକ ସବୁ ମିଳିଲା, ସାର୍ଟିଫିକେଟ୍ ଅନେକ ଜିନିଷ ମିଳିଲା, I card ମିଳିଲା, କିନ୍ତୁ ତାକୁ ସରକାର ସକ୍ସେସଫୁଲି, ସଫଳତାର ସହ ତାକୁ ଚାପି ଦେଲେ। ମାନେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଟି ରିକ୍ରୁଟମେଣ୍ଟ ସ୍କାମ୍କୁ ଚାପି ଦିଆଗଲା, ଓପିଏସ୍ସି ଏକ୍ଜାମ୍ ସ୍କାମ୍କୁ ଚାପି ଦିଆଗଲା। ଏବେ ତ ଜାଣିଥିବେ ଯେଉଁ କନେଷ୍ଟବଳ ପରୀକ୍ଷା, ସେଥିରେ ମଧ୍ୟ ଅଗଡ଼ମ ବଗଡ଼ମ, କେଉଁଥିରେ ନାହିଁ ଆଜ୍ଞା। ମ୍ୟାଟ୍ରିକ୍ ପରୀକ୍ଷାଠୁ ଆରମ୍ଭ କରି ଓପିଏସ୍ସି ପରୀକ୍ଷା ପର୍ଯ୍ୟନ୍ତ ଚାରିଆଡ଼େ ଗବଡ଼ମ ଅଗଡ଼ମ ଗବଡ଼ମ। ଆମେ କାହିଁକି ଏବେ ବିଶ୍ୱାସ କରୁଛୁ ଯେ ହେଇଛି? ସେତେବେଳେ ମେଧାବୀ ଯୋଗ୍ୟ ଛାତ୍ରମାନେ, ଛାତ୍ରୀମାନେ ଆସିକରି ଗଳା ଫଟେଇକି ଚିତ୍କାର କଲେ ଯେ ଇଏ ଗୋଟିଏ ଯେଉଁ ପରୀକ୍ଷାଟା ଗୋଟିଏ ଜୋକ୍, ଯାହାକୁ ଯାହା ଦେବା କଥା, ଯିଏ ପାଇବା କଥା, ସେ ଆଗରୁ ଫିକ୍ସ ହେଇସାରିଛି। ଜଣେ ଟ୍ୱିଟ୍ କରିଥିଲେ, "The worst disease in today's world is corruption and the best remedy to cure this disease is transparency." Transparency କେଉଁଥିରେ ଅଛି ଯେ ମୋ ସରକାର 5T is in its complete joke. ଏଟା ଖାଲି ନୁହେଁ, it a complete joke in reality. Where is the transparency? ଆପଣ ଭାବନ୍ତୁ ଟ୍ରାନ୍ସପରେନ୍ସି କଥା। ଆମେ ଏ କଥାକୁ କାହିଁକି ବିଶ୍ୱାସ କରୁଛୁ ଆଉ ଲକ୍ଷ ଲକ୍ଷ ବେକାର ଛାତ୍ରଛାତ୍ରୀମାନେ ଏକୁ କାହିଁକି ବିଶ୍ୱାସ କରୁଛନ୍ତି ନା, ହଠାତ୍ ବଲାଙ୍ଗୀରରୁ ଗୋଟେ ରିଲାଏନ୍ସ ନାଁରେ ଗୋଟେ ସେଣ୍ଟର, ଏଇ ସେଣ୍ଟରର ମାଲିକ ହେଉଛନ୍ତି ମନୋଜ ମିଶ୍ର। ଆପଣ ଏ ମନୋଜ ମିଶ୍ର IT secretary ନୁହନ୍ତି, ସେ ଆଉ ଜଣେ ମନୋଜ ମିଶ୍ର। ସିଏ ହେଉଛନ୍ତି ବିଜୁ ଜନତା ଦଳର IT ସେଲ୍ରେ ଅଛନ୍ତି ମନୋଜ ମିଶ୍ର। ତାଙ୍କ ଦାୟିତ୍ୱ ହେଲା ସିଏ ନକଲି ମାର୍କସିଟ୍ ତିଆରି କରିବେ ବଢ଼େଇକିରି, ମାନେ ଗର୍ଖତ ପିଲାଙ୍କୁ ସିଏ ଅତି ମେଧାବୀ କରେଇ ଦେଇପାରିବେ, ତାଙ୍କର କ୍ଷମତା ବହୁତ। ସାର୍ଟିଫିକେଟ୍, ଆପଣ କେଉଁ ସାର୍ଟିଫିକେଟ୍ ନେବା ପାଇଁ ଚାହୁଁଛନ୍ତି, ସେଇ ଅନୁସାରେ ଦାମ ବି ହେବ, 50,000ରୁ 5 ଲକ୍ଷ। ଏକଥା ପୁଲିସ କହିଛି, ଆମେ ନୁହଁ। 19 ଜଣ ଆରେଷ୍ଟ ହେଇଛନ୍ତି। ମନୋଜ ମିଶ୍ରଙ୍କ ସହିତ ଏବେ ଆସିଲାଣି, ମନୋଜ ମିଶ୍ରଙ୍କ ସହିତ ସୁଶାନ୍ତ ସିଂ, ଯେ ବର୍ତ୍ତମାନ ନବବାବୁଙ୍କ ସାମ୍ରାଜ୍ୟ ଉପରେ ଯିଏ ଆଖି ପକେଇଛନ୍ତି, ଯାହାଙ୍କୁ ଷଡ଼ଯନ୍ତ୍ରର ଗୋଟିଏ ବଡ଼ ପୁରୋଧା ବୋଲି କହିକି କଂଗ୍ରେସ ଅଭିଯୋଗ କରୁଛି, ସେଇ ସୁଶାନ୍ତ ସିଂ ସାଙ୍ଗରେ ଆପଣ ଜାଣନ୍ତୁ ସମ୍ପର୍କଟା ଅଛି ନା। ସୁଶାନ୍ତ ସିଂଙ୍କ ସହିତ ସେଇ ମନୋଜ ମିଶ୍ର, ଦଳ ଗୋଟେ ଦଳ, ଆଉ ଫଟୋ ଉଠେଇବେ ନା ଆଉ କ'ଣ କରିବେ? ସମ୍ପର୍କ କଥା ସାମ୍ନାକୁ ଆସିଛି। ଏପର୍ଯ୍ୟନ୍ତ ବିଜୁ ଜନତା ଦଳ କହିଲାଣି କି ଯେ ନା ଆଇନ ତା ବାଟରେ ଯିବ, ଆମେ ତାକୁ ଗିରଫ କରିଦେଇଛୁ? ଧରା ପଡ଼ିଲା ପରେ ସିନା ଗିରଫ ହେଲା। କିନ୍ତୁ ଏତେ କେଲେଙ୍କାରୀ, ଯେତେ ସବୁ ବିଶ୍ୱବିଦ୍ୟାଳୟ ଅଛି ଓଡ଼ିଶାରେ, ଏ ସବୁ ସହିତ ସେ ତାଙ୍କର ଲିଙ୍କ, ସେ ମନୋଜ ମିଶ୍ରଙ୍କର। ଏବେ ସେଇଠି ଆପଣ ଅଟକି ଯାଆନ୍ତୁ। ମନୋଜ ମିଶ୍ର ତାଙ୍କର ଯେଉଁ ସଂସ୍ଥା, ସିଏ ଉତ୍ପାଦନ କ'ଣ କରୁଥିଲେ? ଓଡ଼ିଶାରେ ଅନ୍ୟ କିଛି ଉତ୍ପାଦନ ହଉ କି ନ ହଉ, ନକଲି ସାର୍ଟିଫିକେଟ୍, ନକଲି ମାର୍କସିଟ୍। ଜାଣିପାରିବେ ନାହିଁ। ଆପଣ ବ୍ରହ୍ମପୁର ୟୁନିଭର୍ସିଟିର ଚାହୁଁଛନ୍ତି, ଏଇ ନିଅନ୍ତୁ। ଉତ୍କଳ ୟୁନିଭର୍ସିଟିର ଚାହୁଁଛନ୍ତି, ଏଇ ନିଅନ୍ତୁ। କିଟ୍ରେ ଚାହାନ୍ତୁ, ଏଇ ନିଅନ୍ତୁ। ସମରେ ଚାହାନ୍ତି, ଏଇ ନିଅନ୍ତୁ। ଆଇଟିଆଇରେ ଚାହାନ୍ତୁ, ଯାଅ ଯେଉଁଠି ଖୋଜିବେ ଆପଣଙ୍କୁ ସେ ସାର୍ଟିଫିକେଟ୍ ଧରେଇ ଦେଇପାରିବେ। ଏତେ କରିତି କର୍ମା ବିଜୁ ଜନତା ଦଳ ସହ ସମ୍ପୃକ୍ତ। ତାପରେ ମୁଁ କହିଲି ନା, ସେଇଠି ଆପଣ ରହିଯାଆନ୍ତୁ, ଟିକେ ଆସିବା। ପୁଲିସ କହିଲା ଯେ ବଲାଙ୍ଗୀରରେ ତା ଚେର ନାହିଁ, ଚାରିଆଡ଼େ ଉତ୍ତରପ୍ରଦେଶକୁ ସେ ଚେର କୁଆଡ଼େ ମାଡ଼ିଛି। କିନ୍ତୁ ମେନ୍ କେନ୍ଦ୍ରଟା ଯେ ଭୁବନେଶ୍ୱରରେ, ଏକଥା ଲୁଚେଇବାକୁ ଚେଷ୍ଟା କରୁଥିଲେ କି କ'ଣ କରୁଥିଲେ ଭଗବାନ ଜାଣନ୍ତି। ଆଳୁ ଖୋଳୁ ଖୋଳୁ ମହାଦେବ ଆମର ବହୁତ ବହୁତ ଚର୍ଚ୍ଚିତ କଥାଟିଏ। ସେଣ୍ଟ୍ରାଲ ଜିଏସଟି ପକ୍ଷରୁ ଚଢ଼ଉ ହେଲା ବଣିକ ସଂସ୍ଥା ଉପରେ।
ଇଏ କୋଚିଂ ସେଣ୍ଟର, ଇଏ IAS, OAS, OSS, OSC, LIC, railway, ଏ ସବୁ ପରୀକ୍ଷା ପାଇଁ ଏମାନେ କୋଚିଂ ଦିଅନ୍ତି। ଏ ଯେଉଁ ଭଦ୍ର ବ୍ୟକ୍ତି ଜଣକ, ସିଏ ଏମିତି ଗୋଟେ ମେଧାବୀ ନୁହନ୍ତି। କିନ୍ତୁ ଆସିବା ତାଙ୍କ କଥାକୁ, ସିଏ ହେଲେ ସୁବ୍ରତ ଛାଟୋଇ। ମନୋଜ ମିଶ୍ରଙ୍କ ସହିତ ଯେମିତି ସମ୍ପର୍କ ବିଜୁ ଜନତା ଦଳର, ୟାଙ୍କ ସହିତ ମଧ୍ୟ ସମ୍ପର୍କ। ଇଏ ମଧ୍ୟ IT ସେଲ୍ରେ। ଏବେ ଯେଉଁ ସବୁ କଥା ଉଠୁଛି ଦେଖନ୍ତୁ, ଆଳୁ ଖୋଳୁ ଖୋଳୁ ମହାଦେବ, GST ଠକେଇ କଥାରେ ଯାଞ୍ଚ ହେଉଥିଲା, ଆଉ ତା ଭିତରୁ ଯାହା ବାହାରିଛି, ଯେଉଁ ଖବର ଆସୁଛି, କେହି ଚୁପଚାପ, ଏପଟରୁ କେହି କହୁନାହାନ୍ତି କିଛି କି ସେପଟରୁ କେହି କିଛି କହୁନାହାନ୍ତି। ଜଣା ପଡ଼ିଲାଣି ନିଯୁକ୍ତି ରାକେଟ, ନିଯୁକ୍ତି କେଳେଙ୍କାରୀ, ଦୁର୍ନୀତି, ଆପଣ ଯାହା କହନ୍ତୁ, ସ୍କାମ୍, ଯାହା ଶବ୍ଦ ଲଗାନ୍ତୁ, ଏଇଟା କାଡ଼େ ମୂଳ ପେଣ୍ଠ। ନକଲି ସାର୍ଟିଫିକେଟ୍, ନକଲି ମାର୍କସିଟ୍ ସିଆଡ଼ୁ ଆସିବ ବଲାଙ୍ଗୀରରୁ, ସୌଜନ୍ୟ ଭାଇ ମନୋଜ ମିଶ୍ର। ଏଠି ଯିଏ ଛାଟୋଇ ରହିଲେ, ସିଏ ଆପଣଙ୍କୁ ସରକାରୀ ଚାକିରି ଯୋଗେଇ ଦେବେ। ତାଙ୍କ ହାତ ବହୁତ ଲମ୍ବା। 6-7 ବର୍ଷ ପୂର୍ବେ, ମୁଁ ଆପଣଙ୍କୁ କହୁଛି, 6-7 ବର୍ଷ ପୂର୍ବେ ଏ ଭଦ୍ର ବ୍ୟକ୍ତି ଥିଲେ ଆମ୍ ଆଦମୀ ପାର୍ଟିରେ। ଆମ୍ ଆଦମୀ ପାର୍ଟିରେ ସୁବ୍ରତ ଛାଟୋଇ ଥିଲେ। ସେଠି ବେଶୀ ରୋଜଗାର କରିହେବ ନା। କ୍ଷମତାଟା କେଉଁଠି ଅଛି? କ୍ଷମତାଟା ଅଛି ବିଜୁ ଜନତା ଦଳରେ। ଯଦି ବିଜୁ ଜନତା ଦଳ ସହ ଆପଣ ଯୋଡ଼ି ହେଇଯିବେ, ଆପଣ ମନେ ରଖନ୍ତୁ, ମାଲ ହିଁ ମାଲ, ମାଲ ହିଁ ମାଲ। ମାତ୍ର 6-7 ବର୍ଷ ଭିତରେ ବିରାଟ ସାମ୍ରାଜ୍ୟ, କୋଟି କୋଟି ଟଙ୍କାର ଯିଏ GST ଠକେଇ ପାରୁଛି, ଆପଣ ଭାବନ୍ତୁ। ଆଉ ତା ଭିତରୁ ଯେଉଁ ସବୁ କାଗଜପତ୍ର ମିଳିଛି, ବର୍ତ୍ତମାନ GST ବାଲା ତାକୁ ଚାପିବେ ନା ଖୋଲିବେ, ଏ ସଙ୍କଟରେ ମଧ୍ୟ ନିହାତି ପଡ଼ିଥିବେ। ପ୍ରଶ୍ନ ହେଉଛି, ମୁଁ ଏବେ ସବୁ ପ୍ରଶ୍ନ ଗୁଡ଼ା ଆପଣଙ୍କୁ କହିବି। ଇଡି ଆସିବ କି? ଅର୍ଚ୍ଚନା ନାଗ କେସରେ ଇଡି ଆପେ ଆପେ ପଳେଇ ଆସିଲା। ସୁବ୍ରତ ଛାଟୋଇ କେସରେ ଇଡି ଆସିବ କି? ଏକ। ଦୁଇ, ଇଏ କେବଳ କ'ଣ ବିଜୁ ଜନତା ଦଳ ନେତାଙ୍କ ସହିତ ଏହାର ସମ୍ପର୍କ? ପ୍ରଶ୍ନ ନମ୍ବର 2 ହେଉଛି, ସ୍ମାର୍ଟ ସ୍କୁଲ, ସ୍ମାର୍ଟ କମ୍ପ୍ୟୁଟର ସହିତ ଛାଟୋଇ ଏବଂ ତାଙ୍କ ସଂସ୍ଥାର କିଛି ସମ୍ପର୍କ ଅଛି କି? କାରଣ ଆପଣ ଜାଣିଥିବେ, 2000 କୋଟି ଟଙ୍କାରୁ ଉପର ହେଉଛି IT. ସବୁ 5T ସ୍କୁଲର ନବୀକରଣ, 5T ସ୍କୁଲକୁ କମ୍ପ୍ୟୁଟର ଯୋଗାଣ, 5T ସ୍କୁଲର ସବୁ କ'ଣ ଆଉ କହିବି। ଏ ଯେଉଁ 2200 କୋଟି ଟଙ୍କାର ଯେଉଁ ଅଛି ନା, ଆହୁରି କ'ଣ ଅଧିକ ଥିବ, କେତେ କୋଟି ଟଙ୍କା, ତା ସହିତ ଏ ଛାଟୋଇ ବାବୁଙ୍କର କିଛି ସମ୍ପର୍କ ଅଛି କି? ବ୍ୟୁରୋକ୍ରାସି ସହିତ, ମାନେ ଅମଲାତନ୍ତ୍ର ସହିତ, ମାନେ ମନୋଜ ମିଶ୍ରଙ୍କ ସହିତ ଏ ବାବୁଙ୍କର କିଛି ସମ୍ପର୍କ ଅଛି କି? ତିନି, କାହିଁକିନା ଯେଉଁ ଚର୍ଚ୍ଚା ହେଉଛି, ଏଟା ବିଜୁ ଜନତା ଦଳ ଭିତରେ ଚର୍ଚ୍ଚା ଯେ ଏ ବାବୁଙ୍କର ପୁରା ଉଚ୍ଚରେ ହାତ। 5T school ରୂପାନ୍ତରୀଣ, 5T ସ୍କୁଲକୁ କମ୍ପ୍ୟୁଟର ଯୋଗାଣ ଏବଂ 5T ବ୍ୟବସ୍ଥାରେ ଯେଉଁ ସବୁ ଅଛି ବିଭିନ୍ନ ଜାଗାରେ ଯେଉଁ ଇନଫର୍ମେସନ୍ ଟେକ୍ନୋଲୋଜିକୁ ଅତି ବ୍ୟାପକ ପ୍ରସାର କରିବା ପାଇଁ ଇଏ ଛାଟୋଇ ବାବୁଙ୍କର ଭୂମିକା ଅଛି କି? ଚର୍ଚ୍ଚା ତ ହେଉଛି ସେଇଆ। ପ୍ରଶ୍ନ ନମ୍ବର 4, ଇଏ ଯେଉଁ କୋଚିଂ ସେଣ୍ଟର କରିଥିଲେ, ସେଥିରେ କୋଚିଂ ଦେବା ପାଇଁ କେଉଁଠୁ ଆସୁଥିଲେ? ମାନେ ଯେଉଁ ଅଧ୍ୟାପକ ଯେଉଁମାନେ ପଢ଼ଉଥିଲେ, କୋଚିଂ ଦେଉଥିଲେ, ସେମାନେ କେଉଁ ସଂସ୍ଥା ସହ ବା କେଉଁ ବିଶ୍ୱବିଦ୍ୟାଳୟ ସହ ଜଡ଼ିତ? ଏଇ ଯେଉଁ ନିଯୁକ୍ତି ସ୍କାମରେ ଆପଣ ବ୍ୟାପମ ଶୁଣିଥିଲେ, ମଧ୍ୟପ୍ରଦେଶରେ ଭୟଙ୍କର କୁହାଯାଉଛି ଏ ବ୍ୟାପମର ବାପା। ମୁଁ ପ୍ରାରମ୍ଭରୁ କହିଛି ଯେ ଓଡ଼ିଶାର ଯୋଗ୍ୟ ମେଧାବୀ ବେକାର ସଂଖ୍ୟା ବହୁତ।
ସେମାନଙ୍କ ସହିତ ଖେଳିବାଟା ସହଜ। ଅଯୋଗ୍ୟମାନଙ୍କୁ 5, 10, 15, 20 ମାଗିଲେ ମିଳିଯିବ ସହଜରେ। ସରକାରୀ ଚାକିରି ପାଇଲେ ତାଠୁ ଆଉ କିଛି କ'ଣ ଭଲ ଅଛି? ଜମି ବାଡ଼ି ବିକିକି ମଧ୍ୟ ପଇସା ଦିଆଯାଇପାରେ। ତେଣୁ ପଞ୍ଚମ ପ୍ରଶ୍ନଟି ହେଲା, ଏଇ ଯେଉଁ ନିଯୁକ୍ତି ସ୍କାମରେ ଓପିଏସ୍ସି, ଓଏସ୍ସି ମାନେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଏବଂ ବା ଅନ୍ୟ ସଂସ୍ଥାର କିଛି ସମ୍ପର୍କ ଅଛି କି ବଣିକ ସଂସ୍ଥା ସହିତ? କିନ୍ତୁ ଏକୁ ତଦନ୍ତ କରିବ କିଏ? କ୍ୟାବିନେଟ୍ ମନ୍ତ୍ରୀ ମରିଗଲା, ତା ତଦନ୍ତ କରିକିରି ତ ଯାହା କରୁଛନ୍ତି ଭୁଆଁ ବୁଲେଇ ଭୂତେଇ ନିଜେ ବି ସେଥିରେ ପାଗଳ ହେଇଗଲେଣି। ଆଉ ଏଟା ତ ଗୋଟେ ବଡ଼ ବ୍ୟାପମର ବୋପା, ଇଏ ଯଦି ଭୁସ୍କିଣି ହେବ। ତେଣୁ ଏଠି ଅମଲାତନ୍ତ୍ରର ରୋଲ୍ ଯେହେତୁ ଆସୁଛି ସାମ୍ନାକୁ, ଏକଥା ମଧ୍ୟ ଆସୁଛି, ଏଟା ହେଉଛି ଗୋଟେ କାର ପାର୍କିଂ ପ୍ଲେସ୍, ମାନେ ଅଭିଯୋଗ ପାର୍କିଂ ପ୍ଲେସ୍ ହେଉଛି ଏଠି କାଡ଼େ ପଇସା ପତ୍ର ପାର୍କ ହେବ, ପଇସା ଏଇଠୁ ପଇସା ଯିବ, ଏ ପ୍ରକାର ଅଭିଯୋଗ ଆସୁଛି। ତେଣୁ ବିରାଟ ବଡ଼। ତେଣୁ ପ୍ରଶ୍ନ ହେଉଛି, 6 ନମ୍ବର ପ୍ରଶ୍ନ ହେଉଛି, ଇନକମ୍ ଟ୍ୟାକ୍ସ ଏବଂ ଇଡି ଆସିବେ କି ଖେଳ ଦେଖିବାକୁ? ଆପଣମାନେ ଭାବନ୍ତୁ, ମୁଁ 6ଟି ପ୍ରଶ୍ନ ଆପଣମାନଙ୍କୁ ପଚାରିଲି। ଏ 6ଟି ପ୍ରଶ୍ନ ସରକାରଙ୍କ ପାଇଁ ମଧ୍ୟ, ଏ 6ଟି ପ୍ରଶ୍ନ ବିରୋଧୀ ଦଳ ପାଇଁ ମଧ୍ୟ। ଭାବନ୍ତୁ, ଏଇ ଯେଉଁ ବେକାରଙ୍କ ସହିତ ଯେଉଁ ଖେଳ, ଏଥିପାଇଁ କାହା ଉପରେ ଅଭିଶାପ ପଡ଼ିବ କି ମହାପ୍ରଭୁ ଜଗନ୍ନାଥଙ୍କର? ମୋ ମନରେ ତ କାହିଁ ସେୟା ଆସୁଛି। କାରଣ ଏଠି ଆମେ ବିଜୁ ଜନତା ଦଳର ନେତାଙ୍କୁ ଦୋଷ ଦେଲେ ହେବ ନାହିଁ। ଏଠି ପତ୍ର ହଲେ ନାହିଁ ଅମଲାମାନଙ୍କ ସମ୍ମତି ବିନା। ତେଣୁ ସେଠି ସୁଶାନ୍ତ ସିଂ ବା ଆଉ କେଉଁ ସିଂର କିଛି ଦୋଷ ଥିବ କି ନଥିବ, କିନ୍ତୁ ଅମଲାତନ୍ତ୍ରର ପ୍ରତ୍ୟକ୍ଷ ଏବଂ ପରୋକ୍ଷ ପ୍ରୋତ୍ସାହନ ବିନା ଏତେ ବଡ଼ ସ୍କାମ୍ କଦାପି ହେଇପାରିବ ନାହିଁ। ଜିଏସ୍ଟି ଆଉ ଯେଉଁ ସବୁ କାଗଜପତ୍ର ଜବତ କରିଛି ବଣିକ ଦୁଇଟି ସଂସ୍ଥାରୁ, ତାହାକୁ ସାର୍ବଜନୀନ କରାଯାଉ। ତଦନ୍ତ ଚାଲିଛି ବୋଲି କହିକି ତାକୁ କରା ନଯାଉ। ଆଉ ଏକ କନଷ୍ଟ୍ରକ୍ସନ୍ କମ୍ପାନୀ ସହିତ ସୁବ୍ରତ ଛାଟୋଇଙ୍କର କି ସମ୍ପର୍କ ଅଛି କି ଥିଲା କି ନାହିଁ, ଏହା ମଧ୍ୟ ସ୍ପଷ୍ଟ ହେବା ଉଚିତ। ବିଜୁ ଜନତା ଦଳ କାହିଁକି ସବୁ ପ୍ରକାର ଏମିତି ଲୋକଙ୍କର ସମାହାର ହେଇଗଲାଣି, ଯାହା କହନ୍ତି ଚୋର, ଚଣ୍ଡାଳ, ଜାଲିଆତି, ଜାଲିଆ, ଇଏ ସମସ୍ତେ କାହିଁକି? ମୋର ଉତ୍ତରଟା ତ ସରଳ, ମୁଁଟା ତ ସେଇଠି ମିଳୁଛି, ଆଉ ସେଠି ଆସିବେ ନାହିଁ, ଆଉ ଯାଇକି ଆମ୍ ଆଦମୀ ପାର୍ଟିରେ ରହିଲେ କିଛି ମିଳିବ କି? ତେଣୁ ଆମ୍ ଆଦମୀ ପାର୍ଟିରୁ ସୁବ୍ରତ ଛୋଟେଇଙ୍କର ଯେଉଁ ରୂପାନ୍ତରୀଣ ହେଲା, ଶଙ୍ଖନାଦ ସିଏ କଲେ, ଏଇ ଯେଉଁ ରୂପାନ୍ତରୀଣ ପଛରେ କାହା କାହାର ଅଭୟ ହାତ, ଏହା ଓଡ଼ିଶାବାସୀ ଜାଣିବା ଉଚିତ ନୁହେଁ କି? ଜାଣିବାର ଅଧିକାର ସେମାନଙ୍କର ନାହିଁ କି? ପ୍ରଶ୍ନ ଆପଣମାନଙ୍କୁ, ଆପଣମାନେ ସେ ସମ୍ପର୍କରେ ଅବଶ୍ୟ ମତ ରଖିବେ। ମୁଁ 6 7ଟି ପ୍ରଶ୍ନ ପଚାରିଲି, କାରଣ ମୁଁ ମଧ୍ୟ ପ୍ରଶ୍ନ ଖୋଜୁଛି। ଭାବୁଛି ଆପଣମାନେ ଯଦି ଜାଣିଥିବେ, ଏହାକୁ ନିଶ୍ଚୟ ଆଣିବେ ସାମ୍ନାକୁ। ଅଶୋକ କୁମାର ରାଉଳ, ଜୟ ଜଗନ୍ନାଥ କହିବା ଅପେକ୍ଷା ଯଦି ରତ୍ନଭଣ୍ଡାର ଖୋଲିବା ପାଇଁ ଦାବି କରନ୍ତେ, ତାହେଲେ ଖୁସି ଲାଗନ୍ତା। ମୁଁ ଆପଣଙ୍କ ସହିତ ଏକମତ। ଜୟ ଜଗନ୍ନାଥ କହିକି ସୋସିଆଲ ମିଡ଼ିଆରେ ପ୍ରଚାର କରିବା ଅପେକ୍ଷା ଭକ୍ତିଟା ଏଇଠି ଥାଏ, ଦେଖେଇବାର ଆବଶ୍ୟକତା ନାହିଁ। ଡି ମିଶ୍ର, ଶଙ୍ଖ ପରେ ଜୟ ଜଗନ୍ନାଥ, ତାପରେ ଜୟ 5T। 5T ତ କରୁଛନ୍ତି, ଏବେ ଆଉ କ'ଣ ଆବଶ୍ୟକତା? 5T ତ ଚାଲିଛି, କିନ୍ତୁ ଜୟନାରାୟଣ ବାବୁଙ୍କ ଆକ୍ରମଣ ଯୋଗୁଁ ଟିକେ 5T ଟିକେ ଧୀମା ହେଇଯାଇଛି। କୈଳାସ ଚନ୍ଦ୍ର ମହାନ୍ତି, ଆତ୍ମା, ଓଡ଼ିଶାର ଯେ ଆତ୍ମା, ତାକୁ ତାର ରାଜନୈତିକ ରୂପ ଦେବା ଆଦୌ ଠିକ୍ ନୁହେଁ। କୈଳାସ ଭାଇ କହୁଛନ୍ତି, ମୁଁ ସମ୍ପୂର୍ଣ୍ଣ ଏକମତ। ଆଦୌ ସେ ରାଜନୀତି ଭିତରେ ନାହାନ୍ତି ଜଗନ୍ନାଥ, ତାଙ୍କୁ କାହିଁକି ଆମେ ରାଜନୀତି ଭିତରେ ପୂରେଇବା ଉଚିତ ନୁହେଁ। ବେଲାଳ ସେନ ସେନାପତି, ବେଲାଳ ସେନା ଆପଣ ଜାଣିଛନ୍ତି, ସବୁ ଦେଖୁଥିଲେ ସେ ମହାଭାରତ ଯୁଦ୍ଧରେ। ଇଏ ବେଲାଳ ଭାଇ ସେ କହୁଛନ୍ତି, ମୋର ଭରସା ନଥିଲା, କିନ୍ତୁ ଏବେ ଭରସା ହେଲାଣି ବିଜୁ ଜନତା ଦଳ ସରକାର ଯିବ, କାରଣ ଜୟ ଜଗନ୍ନାଥ ନାମକ ଏଇ ନୂଆ ନାରାଟି ବିଜେଡ଼ି ସରକାର ପତନ କରିବ ବୋଲି ମୋର ପ୍ରଥମ ଏବଂ ଦୃଢ଼ ବିଶ୍ୱାସ ଅଛି। ଇଏ ଗୋଟେ ଅଦ୍ଭୁତ କଥା ବେଲାଳି ଭାଇ କହୁଛନ୍ତି। ସେ ଆଗରୁ କେବେ ଭାବୁନଥିଲେ ବା ଭାବି ପାରିନଥିଲେ ଯେ ବିଜେଡ଼ି ସରକାର ଯିବ ବୋଲି, କିନ୍ତୁ ଏ ଯେଉଁ ଜୟ ଜଗନ୍ନାଥ କହିକି ଯେମିତି ହେଲା, ସେ ଭାବୁଛନ୍ତି ଏର ପତନର ବେଳ ଆସିଲାଣି, ଏଟା ପ୍ରଥମ ଏବଂ ଦୃଢ଼ ବିଶ୍ୱାସ। ବାପରେ! ଆର୍ ପି ହୋତା, "When someone is helpless or it's the last time, then they remember Jagannath." ନା, ଜଗନ୍ନାଥଙ୍କୁ ଆଜ୍ଞା ସମସ୍ତେ, ମୁଁ କାହିଁକି କହୁଛି ଜଗନ୍ନାଥଙ୍କୁ, ମୁଁ ସବୁବେଳେ ଜୟ ଜଗନ୍ନାଥ କହୁଛି, ତା ମାନେ ଯେ ଚାଲିଛି ଗୋଟେ ଅଭ୍ୟାସ, ଆତ୍ମା ନା ଆଉ। କିନ୍ତୁ ଏମାନେ ଯେଉଁ ଢଙ୍ଗରେ ପ୍ରଚାର କଲେ ଗ୍ରହଣୀୟ ହୋଇପାରୁନି, ଆତ୍ମା ତାକୁ ଗ୍ରହଣ କରୁନାହିଁ, ବିବେକ ତାକୁ ଗ୍ରହଣ କରୁନାହିଁ। ଆପଣମାନଙ୍କର ଯାହାର ଗ୍ରହଣ କରୁଥିବ ମୁଁ କହିପାରିବି ନାହିଁ, କିନ୍ତୁ ମୋ ଆତ୍ମାକୁ ବାଧିଲା ଯେ ଜଗନ୍ନାଥକୁ ଏମିତି ହାତ ଟେକିକି ଜୁହାର ହେଇକି କିଏ କେତେ ମୁଦ୍ରାରେ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ, ଏଇ ଗୋଟେ ପ୍ରହସନ। ନଚିକେତା ପୁରୋହିତ ସେ କହୁଛନ୍ତି, ଯଦି ସମସ୍ତେ କହନ୍ତେ ସେଥିରେ କିଛି ଅସୁବିଧା ନଥିଲା, କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ ବା ଗୋଟିଏ ପଲିଟିକାଲ ପାର୍ଟିର ଲୋକମାନେ କହିଲା ବେଳକୁ ଏଇଟା ଭଲ ଜଣାପଡ଼ୁନି ଆଜ୍ଞା, ନିହାତି କଥା। ହିମାଂଶୁ ରାଉତ, "Childish, immature and insensible reactions, the product of insecurity and mental insanity." ବହୁତ ଗମ୍ଭୀର କଥା କହିଦେଲେ ହିମାଂଶୁ ଭାଇ, ଅତ୍ୟନ୍ତ ଗମ୍ଭୀର କଥା। ଅବଶ୍ୟ ଭୟରୁ ଭକ୍ତି ଆସେ। ଯେତେବେଳେ କିଛି ଇଏ ହୁଏ, ଯେତେବେଳେ ବୟସ ଗଡ଼ିଯାଏ, ସେତେବେଳେ ଅଧିକରୁ ଅଧିକ ଧର୍ମପରାୟଣ ହେଇଯାଏ। ସମୟ ଯେତେବେଳେ ସରି ଆସୁଛି ବୋଲି ଭାବନ୍ତି, ସେତେବେଳେ ସେଇ ଆଦିଭୌତିକ ଯେଉଁ ତତ୍ତ୍ୱ ପାଖରେ ଆତ୍ମସମର୍ପଣର ଭାବ ଆସେ। କିନ୍ତୁ ଇଏ ଯେଉଁ ଇଲେକ୍ସନ ବର୍ଷରେ ବିଜୁ ଜନତା ଦଳ ଯାହା କରୁଛି, କାହିଁକି କେଜାଣି ମନ ଡାକୁନାହିଁ ତାକୁ ସମର୍ଥନ କରିବା ପାଇଁ, ପ୍ରଶଂସା କରିବା ପାଇଁ। ଜୟ ଜଗନ୍ନାଥ ଶବ୍ଦ ଯୋଡ଼ିବା ପରେ ମଧ୍ୟ କାହିଁକି ଆମକୁ ଯୋଡ଼ି ଯୋଡ଼ି ହେବା ପାଇଁ ଇଚ୍ଛା ହେଉନାହିଁ? ଯେଉଁମାନେ ଅତ୍ୟନ୍ତ ଦଳ ପ୍ରେମରେ ଥିବେ, ସେମାନେ ହୁଏତ ଏ ପ୍ରକାର ନାରାରେ ଯୋଡ଼ି ହେବେ, କିନ୍ତୁ ମୁଁ ଭାବୁନାହିଁ ଓଡ଼ିଶାର ସଂଖ୍ୟାଗରିଷ୍ଠ ଲୋକେ ଏହାକୁ ପସନ୍ଦ କରୁଥିବେ ବୋଲି। ଆଜି ଏତିକି। ପୁଣି ଥରେ ରାମନବମୀରେ, ପବିତ୍ର ରାମନବମୀରେ ଆପଣମାନଙ୍କୁ ମୋ ଆମ ନିର୍ଭୟ ଗୁମର କଥାର ପରିବାରର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା।